ଆଜି ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 9, ତ୍ରିଭୁଜର ତିନି କୋଣର ସମଷ୍ଟି 180। ବର୍ତ୍ତମାନ ଉପପାଦ୍ୟ କେତେ? ଉପପାଦ୍ୟ 9। 9 କ'ଣ? ତ୍ରିଭୁଜର ତିନି କୋଣ ସମଷ୍ଟି 180, 180 ଡିଗ୍ରୀ। ଏଇଟା ବର୍ତ୍ତମାନ ଗୋଟେ ତ୍ରିଭୁଜ ନେଇଗଲି ABC। ABC କୌଣସି ଏକ ତ୍ରିଭୁଜ ହେଇଥାଏ। ଦତ୍ତ ଲେଖିଦେବା, ABC କୌଣସି ଏକ ତ୍ରିଭୁଜ। ABC କୌଣସି ଏକ ତ୍ରିଭୁଜ। ତାପରେ ଦତ୍ତ ପରେ ପ୍ରାମାଣ୍ୟ ତ୍ରିଭୁଜ ତିନି କୋଣ ସମଷ୍ଟି ଅଛି। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal 180 degree. ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଅଙ୍କନ ନେଇଯିବା ଟିକେ, ଅଙ୍କନ ନେଇଯିବା। ଏଇ ଯେଉଁ ଶୀର୍ଷବିନ୍ଦୁ ଏଠାରେ PQ ସମାନ୍ତର BC ଅଙ୍କନ ନେଇ ଶୀର୍ଷବିନ୍ଦୁ ଏଠାରେ, ଶୀର୍ଷବିନ୍ଦୁ ଏରେ PQ ସମାନ୍ତର BC ହେଉ। ବୁଝିହେଲା? PQ ସମାନ୍ତର BC, ଏଇ ବାହୁଟା ଏଇ ବାହୁଟା ସମାନ୍ତର ହେଲା। ତାପରେ ଦତ୍ତ ପରେ ପ୍ରମାଣ କରିବା। ଦେଖ, PQ ସମାନ୍ତର BC AB ଛେଦକ ହେଲେ ଏଇ କୋଣଟା ଏଇ କୋଣଟା ହବ ଆମର ଏକାନ୍ତର କୋଣ। PQ ସମାନ୍ତର BC AB ଛେଦକ, ତାହେଲେ ଏଇ କୋଣଟା ଏଇ କୋଣଟା ହବ ଆମର ଏକାନ୍ତର କୋଣ। କିଏ? PAB ABC, PAB is equal to ABC। ଦେଖିବା ଆମେ PQ ସମାନ୍ତର BC ଏବଂ AB ଛେଦକ, AB ଛେଦକ, AB ଛେଦକ, AB ଯେ ଛେଦକ ହେଲା, ତାହେଲେ PAB ABC, PAB is equal to ABC, ABC। এটা ହଉଛି ଏକାନ୍ତର କୋଣ। ଏକାନ୍ତର, এটা ହଉଛି ଏକାନ୍ତର କୋଣ। ବୁଝିହେଲା? ସେହିପରି ଦେଖ, PQ ସମାନ୍ତର BC AC ଛେଦକ, ତାହେଲେ ଏଇ କୋଣଟା ଏଇ କୋଣଟା ହଉଛି ଏକାନ୍ତର କୋଣ। ସେହିପରି PQ ସମାନ୍ତର BC ଏବଂ AC ଛେଦକ, AC ଛେଦକ, AC ଛେଦକ ହେଲେ QAC is equal to QAC ACB, ACB, ACB ଏକାନ୍ତର, ଏକାନ୍ତର କୋଣ। ଏଟା ହେଲା ଏକାନ୍ତର କୋଣ। ଯଦି ଏକାନ୍ତର ହେଲା, ବର୍ତ୍ତମାନ ଦେଖ, ଏଇଟା ସମାନ୍ତର ଏଇଟା ଛେଦକ ଏଇ କୋଣଟା ଏଇ କୋଣଟା ଏକାନ୍ତର ହେଇଗଲା। ବର୍ତ୍ତମାନ ଦେଖ, ଏଇ କୋଣ ଆଉ ଏଇ କୋଣ ଏଇ କୋଣ ମିଶି କେତେ? 180। ସନ୍ନିହିତ ପରିପୂରକ ଏଇ ସରଳରେଖା ଉପରେ ଏଇ କୋଣ ଏଇ କୋଣ ଏଇ କୋଣ ଦେଖିବା। ବର୍ତ୍ତମାନ PAB plus BAC, BAC Plus QAC, QAC is equal to 180। ଏଇଟା ହେଉଛି ସନ୍ନିହିତ ପରିପୂରକ, ବୁଝିହେଲା? ବର୍ତ୍ତମାନ ବସାଇବା ତାର ମୂଲ୍ୟଟାକୁ। PAB କାହା ସହିତ ସମାନ? PAB ସମାନ ABC, ABC ଆମର ଥିଲା PAB ସମାନ ABC। ତାହେଲେ ଏଇ ଜାଗାରେ ବସେଇଦେମି ABC plus BAC। BAC ଏ ତ୍ରିଭୁଜର ଅନ୍ତସ୍ଥ କୋଣଟା ଥାଉ, ଏଟାକୁ BAC ରହିଲା, ପ୍ଲସ୍ QAC। QAC କାହା ସହିତ ସମାନ? ACB ସହିତ ସମାନ। QAC କାହିଁ? QAC ACB ସହିତ ସମାନ, ACB ସହିତ ସମାନ, is equal to 180। ଆଉ ଗୋଟେ ସଜେଇ ଦେବା। ପ୍ରଥମେ ଏ କୋଣଟା ଏଇଟା ଲେଖିଦେବା, ଏ କୋଣ ତାକୁ ନେଇ ଆସିବା, ଏ ତ ବି କୋଣ ପ୍ଲସ୍ ଏଇଟା ହଉଛି ସି କୋଣ is equal to 180। Proved. ଏବେ ଆମର ପ୍ରମାଣ ହେଇଗଲା ତ୍ରିଭୁଜର ତିନି କୋଣ ସମଷ୍ଟି 180।